ଖଣି ମନ୍ତ୍ରୀଙ୍କ ଭୁବନ ବ୍ଲକ ଗସ୍ତ, ନବନିର୍ମିତ ସରକାରୀ ଗୃହ ଲୋକାର୍ପଣ। ଆଜି ଢେଙ୍କାନାଳ ଜିଲ୍ଲା ଭୁବନ କ୍ଲବ ଅନ୍ତର୍ଗତ କୁନିନ୍ଦା ପଞ୍ଚାୟତକୁ ଓଡ଼ିଶା ସରକାରଙ୍କ ଖଣି ଇସ୍ପାତ ଓ ପୂର୍ତ୍ତି ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଗସ୍ତ କରିଛନ୍ତି। ଏହି ଅବସରରେ କୁନିନ୍ଦା ପଞ୍ଚାୟତରେ ନବନିର୍ମିତ ମିଶନ ଶକ୍ତି ଗୃହ, ପଞ୍ଚାୟତ କାର୍ଯ୍ୟାଳୟ ଏବଂ ତପୋବନ ଉଚ୍ଚ ବିଦ୍ୟାଳୟ ପାଞ୍ଚଟି ଶ୍ରେଣୀଗୃହ ଉଦ୍ଘାଟନ କରିଛନ୍ତି। ତତ୍ସହିତ ଗ୍ରାମରେ ଥିବା ଶିବ ମନ୍ଦିରର ପ୍ରାଙ୍ଗଣରେ ସ୍ଥାନୀୟ ଲୋକ ଓ ପଞ୍ଚାୟତ ପ୍ରତିନିଧିଙ୍କ ସହ ମିଶି ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତିକରଣ ଉପରେ ଆଲୋଚନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଭୁବନ ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳ, ପୂର୍ବତନ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, ଜିଲ୍ଲା ପରିଷଦ ରମେଶ ଚନ୍ଦ୍ର ସାହୁ, ସରପଞ୍ଚ କଲ୍ୟାଣୀ ସାହୁ ଏବଂ ସ୍ଥାନୀୟ ବିଡ଼ିଓ ସୌରଭ କଲ୍ୟାଣ ଦାସ ସମେତ ଶତାଧିକ ଜନସାଧାରଣ ଯୋଗ ଦେଇଛନ୍ତି। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।